ଦେଖନ୍ତୁ, ଇଦ୍ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ତ୍ୟାଗ, ଦାନ, ଧର୍ମ, ସମର୍ପଣର ପର୍ବ ଇଦ୍ ପାଇଁ ଚଳଚଞ୍ଚଳ ଭଦ୍ରକ, କିନ୍ତୁ ତାହା ଘର ଭିତରେ ଏବଂ ପ୍ରଶାସନିକ କଟକଣା ଭିତରେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଇଦଗାହ ପଡ଼ିଆରେ। ଇଦଗାହ ପଡ଼ିଆରେ ଠିକ୍ ଏହି ସମୟରେ ନମାଜ ପାଠ ବେଳେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୁଅନ୍ତି, କିନ୍ତୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ପୁରା ଫିକା ପଡ଼ିଯାଇଛି। ଲୋକମାନେ ନିଜ ଘରେ ରହି ନମାଜ ପାଠ କରୁଛନ୍ତି ଏବଂ ଯାହା ରହିଛି ପ୍ରଶାସନିକ କଟକଣା ରହିଛି, ସମସ୍ତେ ପାଳନ କରୁଛନ୍ତି। କେବଳ 5 ଜଣଙ୍କ ମଧ୍ୟରେ ନମାଜ ପାଠ ହୋଇଥିଲା। କିନ୍ତୁ ଦୁଃଖ କଥା ହେଉଛି, ଗତ ବର୍ଷ ଯାହା ଥିଲା ଏ ବର୍ଷ ସ୍ଥିତି ବିଗିଡ଼ିଛି, ମଧ୍ୟ ସୁଧୁରି ନାହିଁ। ତ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେପରି ପ୍ରାଚୀର ସୃଷ୍ଟି କରୁଛି ଏଇ କରୋନା ମହାମାରୀ। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା ଯେ ଆଜିର ଇଦ୍ ପର୍ବ କେମିତି କଣ ପାଳନ କରାଯାଉଛି। ତେବେ ଏ ନେଇ କଣ କହିବେ? ଚଳିତ ବର୍ଷ ଯାହା ଥିଲା ଏ ବର୍ଷ ସ୍ଥିତି ଆହୁରି ବିଗିଡ଼ିଛି, ତେବେ କିପରି ପାଳନ କରୁଛନ୍ତି ଇଦକୁ?
ଦେଖନ୍ତୁ, ସର୍ବପ୍ରଥମ କଥା ହେଉଛି ଉପାସ ମାସ, ଯେଉଁ ମାସେ ଆମେ ଉପାସ ରଖୁ, ଉତ୍ସାହ ସହିତ ଆମେ ପ୍ରସ୍ତୁତ ହେଇ ଯେତେବେଳେ ଚନ୍ଦ୍ର ଦର୍ଶନ ହେଲା, ରମଜାନ ଆରମ୍ଭ ହେଲା, ସେ ସମୟରେ ସବୁ ମସଜିଦ ଫୁଲ ଫୁଲ ଥିଲା। ପ୍ରାର୍ଥନା କରୁଥିଲେ ଆସ୍ଥା ସହିତ, ନିଜ ନିଜ ମସଜିଦରେ 200 400 ଲୋକ ହେଇକି ନମାଜ ପାଠ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଲା କୋଭିଡ-19ର, ତା ପରବର୍ତ୍ତୀ ଅବସ୍ଥାରେ ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ କରିଦିଆଗଲା। ସେଥିରେ ଆମେ ମସଜିଦ ସବୁ ବନ୍ଦ କରିଦେଲୁ। ଅକ୍ଷର ଅକ୍ଷର ଏଇ ଯେଉଁ କୋଭିଡ ଗାଇଡଲାଇନକୁ ମାନି ମାସେ ଆମେ ଘରେ ପ୍ରାର୍ଥନା ନମାଜ ପାଠ କରିଲୁ। ପରବର୍ତ୍ତୀ ବର୍ତ୍ତମାନ ଇଦରେ ଯେଉଁ ଜିଲ୍ଲା ପ୍ରଶାସନଙ୍କର ଗାଇଡଲାଇନ ଅନୁଯାୟୀ 5 ଜଣ ନମାଜ ପାଠ କରିବା ପାଇଁ ଅନୁମତି ଦେଲେ। ସେ 5 ଜଣ ନମାଜ ପାଠ ଇଦଗାହରେ ନମାଜ ପାଠ 5 ଜଣ କରିଛନ୍ତି। ସମଗ୍ର ସହରାଞ୍ଚଳରେ ଯେତିକି ମସଜିଦ ଅଛି, ସମସ୍ତ ସବୁ ମସଜିଦରେ 5 ଜଣ ଭିତରେ ନମାଜ ପାଠ ହେଇଛି। ଆଉ ମୁଁ ବିଶେଷ କରିକି ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟେ ସୂଚନା ଦେବି ଯେ କୋଭିଡ-19 ଯେଉଁ ମହାମାରୀ 2021ରେ ଯେଉଁ ବର୍ତ୍ତମାନ ଲକଡାଉନ, ସଟଡାଉନ, ଏ ଯେଉଁ ସରକାରୀ ବିଭିନ୍ନ ପ୍ରକାର ନିୟମ ଚାଲିଛି, ୟାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବା। କାରଣ ସବୁ ଏଇ ଯେଉଁ ମହାମାରୀରୁ ବଞ୍ଚିବା ପାଇଁ କେବଳ ସରକାରଙ୍କର ଦାୟିତ୍ୱ ନୁହଁ, ଆମର ବି ମୌଳିକ କର୍ତ୍ତବ୍ୟ ହେଉଛି ଆମେ ଏଥିରୁ ବଞ୍ଚିବା ପାଇଁ ଏଇ ଯେଉଁ ସରକାରଙ୍କର ନିୟମାବଳୀକୁ ଆମେ ଅକ୍ଷର ଅକ୍ଷର ପାଳନ କରି ଲକଡାଉନ, ସଟଡାଉନ, ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା। ଆମେ ଘରେ ରହିବା, ସୁରକ୍ଷିତ ରହିବା, ଆମ ରାଜ୍ୟକୁ ଦେଶକୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଏଥର କରୋନା କଟକଣା ପାଇଁ ବା ପ୍ରଶାସନିକ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରା ଇଦ୍ ପୁରା ଫିକା ପଡ଼ିଯାଇଛି। ତ ଯୋଉ ଭଦ୍ରକ ସହର ଥିବା ଯୋଉ ଇଦଗାହ ମାନଙ୍କରେ ମଧ୍ୟ କେବଳ 5 ଜଣଙ୍କ ମଧ୍ୟରେ ମାନେ ନମାଜ ପାଠ ହୋଇଥିଲା। ତ ନିଶ୍ଚିତ ଭାବରେ ଯାହା ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକ ସ୍ଥିତି। ଉଦିତ।
ଓକେ, ବହୁତ ଧନ୍ୟବାଦ ପାର୍ଥସାରଥୀ, ଆମର ପ୍ରତିନିଧି ଭଦ୍ରକରୁ ଚିତ୍ର ଅଧିକ ଦେଖାଉଥିଲେ। ଇଦଗାହ ପଡ଼ିଆରେ ଯେଉଁଠି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ନମାଜ ପାଠ କରିବା କଥା, କିନ୍ତୁ କରୋନା କଟକଣା ପାଇଁ ଏଥର ସଂଖ୍ୟା ମଧ୍ୟ କମିଛି, 5 ଜଣରେ ହିଁ ନମାଜ ପାଠ କରାଯାଇଛି। ତେବେ କଟକରୁ ଆମ ସହିତ ଦେବାଶିଷ ଯୋଡ଼ି ଅଛନ୍ତି। ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ, କଟକରେ ଚିତ୍ର କିଭଳି ରହିଛି? ଆଜି ପବିତ୍ର ଇଦ୍ରେ ଭିଡ଼ ଦେଖିବାକୁ ମିଳୁନାହିଁ, ସେହି ଉତ୍ସାହ ନାହିଁ, ଟିକେ ଫିକା ପଡ଼ିଛି। ତେବେ ଘରୁ ଶୁଭୁଛି ଏଥର ନମାଜ। କଟକରେ କିଭଳି ପାଳନ କରୁଛନ୍ତି ଶ୍ରଦ୍ଧାଳୁମାନେ?
ଉଦିତ, ଦେଖନ୍ତୁ, ପୁରା ଖାଁ ଖାଁ ପରିବେଶ ରହିଛି। ଆମେ କଦମେ ରସୁଲ ମସଜିଦରେ ଅଛୁ। ଏଠି ପୁରା ଖାଁ ଖାଁ ସ୍ଥିତି ଏବଂ କେହି ନାହାନ୍ତି, ଗହଳି ଚହଳି ନାହିଁ। ଗତ ବର୍ଷ ମଧ୍ୟ କରୋନାର ଯେଉଁ କଟକଣା ଥିଲା, ଯେଉଁଭଳି ଭାବେ ଇଦ୍କୁ ପାଳନ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇ କଟକଣା ମଧ୍ୟରେ ଇଦ୍କୁ ପାଳନ କରାଯାଉଛି। ଏବଂ ଯେଉଁ ଅନୁମତି ଦିଆଯାଇଥିଲା, କେବଳ 5 ଜଣ ହିଁ ନମାଜ ପାଠ କରିପାରିବେ, ସେଇ 5 ଜଣଙ୍କୁ ଅନୁମତି ଦିଆଯାଇଥିଲା। ଏବଂ ଯେଉଁ ନିର୍ଦ୍ଦିଷ୍ଟ ଥାନାମାନଙ୍କୁ, ଯେଉଁ ଲୋକାଲ ଥାନାମାନଙ୍କୁ ଯେଉଁ 5 ଜଣଙ୍କର ଅନୁମତି ଦିଆଯାଇଥିଲା, ସେଇମାନେ ଆସିକି କେବଳ ନମାଜ ପାଠ କରିଛନ୍ତି ଏବଂ ମସଜିଦର ଇମାମ ଏଥିରେ ନମାଜ ପାଠରେ ସାମିଲ ହୋଇଛନ୍ତି। କେବଳ କଦମେ ରସୁଲ ମସଜିଦ ନୁହଁ, ଇଦଗାହ ମସଜିଦ ହେଉ ବା ଅନ୍ୟାନ୍ୟ ଯେଉଁ କଟକ ସହରର ବିଭିନ୍ନ ମସଜିଦ ଅଛି, ସେଠି ମଧ୍ୟ ସମାନ ଅବସ୍ଥା ଏବଂ ସେଠି ମଧ୍ୟ ପୁରା ଖାଁ ଖାଁ ପରିସ୍ଥିତି ଭିତରେ କରାଯାଇଛି, ଇଦ୍ ପର୍ବକୁ ପାଳନ କରାଯାଇଛି ଏବଂ ଘରେ ରହି ସମସ୍ତେ ଇଦ୍କୁ ପାଳନ କରୁଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ମସଜିଦ ଗୁଡ଼ିକ ନିକଟରେ ପୋଲିସ ମୁତୟନ ରହିଛନ୍ତି ଏବଂ କେହି ଯେମିତି ଭକ୍ତମାନେ ମସଜିଦ ପାଖକୁ ନ ଆସିବେ ସେଥିପାଇଁ ପୋଲିସ ମଧ୍ୟ ତାଗିଦ କରିଥିବାର ଆମେ ଦେଖିବାକୁ ପାଇଥିଲୁ। ଏବଂ ଡିସିପି ମଧ୍ୟ କଟକର ବିଭିନ୍ନ ଅଞ୍ଚଳରେ ଯେଉଁ ମସଜିଦ ଗୁଡ଼ିକ ରହିଛି ସେଠି ମଧ୍ୟ ବୁଲିକି ତଦାରଖ କରୁଛନ୍ତି, ମସଜିଦରେ ଯେପରି ଭିଡ଼ କରିବେନି ଏବଂ ଯେଉଁ କଟକଣା ଜାରି କରାଯାଇଛି କଟକଣାକୁ ସମସ୍ତେ ମାନିବେ ଏବଂ ନିୟମକୁ ପାଳନ କରି ଘରେ ରହି ସମସ୍ତେ ଇଦ୍ ପାଳନ କରିବେ। କଟକର ସମସ୍ତ ମସଜିଦ ଗୁଡ଼ିକରେ ଏହି ସମାନ ସ୍ଥିତି ରହିଛି ଏବଂ ଯେହେତୁ ଆଜି ଇଦ୍ ପର୍ବ ପାଳନ କରିବା ପାଇଁ ନିର୍ଦ୍ଦେଶ ହେଇଥିଲା ବା କୁହାଯାଇଥିଲା କି ଆଜି ଯେଉଁ କମିଟି ରହିଥିଲା ଚାନ୍ଦ କମିଟି ନିଷ୍ପତ୍ତି ନେଇଥିଲା ଆଜି ହିଁ ଇଦ୍ ପାଳନ କରାଯିବ ଏବଂ ସେଠାରେ ହିଁ କମିଟି ଡିସାଇଡ୍ କରିଥିଲା କି ମସଜିଦ୍ ଗୁଡ଼ିକରେ ଯେପରି ସାମାଜିକ ଦୂରତା ମେଣ୍ଟେନ୍ କରାଯିବ ଏବଂ 5 ଜଣ ବ୍ୟକ୍ତି ରହିକି ନମାଜ ପାଠ କରିବେ। ଏବଂ ଏ ନେଇକି ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଥିଲା, ସବୁ ମସଜିଦ୍ ଗୁଡ଼ିକରେ 5 ଜଣ ରହିକି ନମାଜ ପାଠ କରିବେ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ମସଜିଦ୍ ଗୁଡ଼ିକରେ ଯେପରି ଲୋକମାନେ ପ୍ରବେଶ କରିବେନି, ଅଯଥାରେ ଭିଡ଼ କରିବେନି, ସେଥିପାଇଁ ମଧ୍ୟ ପୋଲିସ ସଜାଗ ରହିଛି। ଉଦିତ।
ନିହାତି ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଇଏ ହେଉଛି ଚିତ୍ର କଟକରେ, ଭଦ୍ରକରେ ଏବଂ କଟକରେ ଆପଣମାନେ ଦେଖିଲେ କିଭଳି ଚିତ୍ର। ଆଜି ପବିତ୍ର ଇଦ୍ ଅବସରରେ ସେଇ ଉତ୍ସାହ, ସେହି ଉନ୍ମାଦନା ନାହିଁ, ଅବଶ୍ୟ ଫିକା ପଡ଼ିଛି। କରୋନା ମହାମାରୀର କଟକଣା ରହିଥିବାରୁ ସମସ୍ତେ ଘରେ ରହି ନମାଜ ପାଠ କରୁଛନ୍ତି ଏବଂ ମସଜିଦ୍ ଗୁଡ଼ିକରେ କଟକଣା ମଧ୍ୟରେ 5 ଜଣକୁ ନେଇ ହିଁ ନମାଜ ପାଠ କରାଯାଉଛି ଇଦ୍ ଅବସରରେ। ଦେବାଶିଷ ଏବଂ ପାର୍ଥସାରଥୀ ଆମକୁ ଅଧିକ ସୂଚନା ଦେଉଥିଲେ ଏ ଅବସରରେ।